ଲାଗି। ତାରି ମୁଖ ଶୁଣି ଶ୍ରୀମୁଖେ ଧାଇ ଆସିଲି ବେଗି।
ବିଷାଦରେ ଥିଲେ ଏଠି ସର୍ବ ସଭାଜନେ, ପ୍ରଫୁଲ୍ଲିତ ହେଲା ମନ ତୋର ଆଗମନେ। ସତରେ କୀଚକ, ତୁ ନ ଆସିଥିବାରୁ ଏ ଚନ୍ଦନ ଉତ୍ସବଟା ମଉଳି ଯାଉଥିଲା ରେ, ମଉଳି ଯାଉଥିଲା। କୀଚକକୁ ଦେଖି ବିରାଟ ନିଜ ଆସନୁ ଉଠି କୋଳାଗ୍ରତ କରି ଦୂରରୁ ତାଙ୍କୁ ନେଲେ ପାଛୋଟି। ଦିବ୍ୟାସନରେ ବସାଇଣ ପୁଛେ ମଧୁର ବାଣୀ। ଆହା ମୋ ପରାଣ ସଙ୍ଗାତ ବୀର ମଉଡ଼ମଣି। ଦେଖ ଚନ୍ଦନ ଉତ୍ସବ, ଦେଖ ରାଜସଭା, ଜନଗହଳରେ ସମ୍ପୂର୍ଣ୍ଣ ତୁମ୍ଭ ବିନା ଶୋଭା। ଘେନା ଘେନି ଭାବେ ଦୁହିଁକି ଦୁହେଁ ହୋଇଲେ ଭୋର। ଏକାଳେ ପ୍ରବଳ ଶୁଭିଲା ତହିଁ ଚନ୍ଦନ ବୋଳ। କେ କାହା ମୁଣ୍ଡରେ ନିଉଡ଼େ କର୍ପୂର ଚନ୍ଦନ, ଫଗୁ ସରାଗରେ ସର୍ବାଙ୍ଗ ହୋଇଛନ୍ତି ମଣ୍ଡନ। ଫଗୁ ସରାଗରେ ସମସ୍ତେ ହେଲେ ଆନନ୍ଦ ମନ। ବଳିଆର ସିଂହ ବାସନ୍ତେ ଚାପେ ରାମାନ।
ଓହୋ, କିଂ ସୌନ୍ଦର୍ଯ୍ୟମ ଚନ୍ଦନ ମୋହଯାତ୍ରା ବିଜୟତେ ରାଧା ମାଧବಂ ଚନ୍ଦନେ ତଥା ନାନାବିଧಂ କୁସୁମಂ ବରି ତଥା ହସ୍ତଧୃତ ପିଚିକାହରସିତಂ ମାନସଙ୍ଗେ ଅଙ୍ଗେ ସ୍ପର୍ଶତା।
ବିଚିତ୍ର ଚିତ୍ର ଚନ୍ଦ୍ର ସ୍ଥାପଣମିତಂ ନୌକାୟಂ ବିମଣ୍ଡିତಂ ସୁରାସୁରଧାରଣಂ ମଙ୍ଗଳବାଦ୍ୟନାଦଂ ଜନ ଆଗତଂ ବହୁ। ଚନ୍ଦନ ଯାତ୍ରା ପ୍ରସଙ୍ଗେ ରସିଛନ୍ତି, ଚନ୍ଦନ ଯାତ୍ରା ପ୍ରସଙ୍ଗେ ରସିଛନ୍ତି, ରଙ୍ଗେ ରାଧା ବଂଶୀଧର ହେ, ଆହା ଦିଶେ କି ସୁନ୍ଦର। ଚନ୍ଦନ କୁସୁମ ଚୁଆ ଚଉସମ ଗୋଲିଅତର ପନୀର। ବିଚିକା ସଂଯୋଗେ ମାରି କାଙ୍ଗେ, ବିଚିକା ସଂଯୋଗେ ମାରି କାଙ୍ଗେ, ଅତି ଆନନ୍ଦ ମନର ହେ, ଆହା ଦିଶେ କି ସୁନ୍ଦର। ବିଚିତ୍ର ଚାନ୍ଦୁଆ ଠାବେ ଠାବେ ଥୁଆ ସହିତ ଦର୍ପଣ ଝଳକେ। ନବରେ ମଣ୍ଡନୀ କରିଛନ୍ତି ଆଣି, ନବରେ ମଣ୍ଡନୀ କରିଛନ୍ତି ଆଣି, ଦିଶେ ତାହା ମନୋହର ହେ, ଆହା ଦିଶେ କି ସୁନ୍ଦର। ଜନ ସଗହଳେ ଜନ୍ତା ଜନ୍ତି ଜାନେ ଅବୀର ରଜ ମଣ୍ଡନ। କେହି କାହାକୁ ବାରି ତନୁହାଇ, କେହି କାହାକୁ ବାରି ତନୁହାଇ, ମଣ୍ଡିଛି ଏଇ ନବର ହେ, ଆହା ଦିଶେ କି ସୁନ୍ଦର। ଦେବାଙ୍ଗ ବସନ ଅଙ୍ଗେ ଆବରଣ ନାନା ରତ୍ନମାନ ଭରି। ନାରୀ ଗୁଣେ ମିଳି ଦିଅନ୍ତି ହୁଳହୁଳି, ନାରୀ ଗୁଣେ ମିଳି ଦିଅନ୍ତି ହୁଳହୁଳି, ବାଦ୍ୟ ନାଦେ କି ସୁସ୍ୱର ହେ, ଆହା ଦିଶେ କି ସୁନ୍ଦର। ଅଧା ସ୍ୱର୍ଗେ ଥାଇ ଦେବେ ଛନ୍ତି ଚାହିଁ ଯାତ୍ରା ଉତ୍ସବ ବିଧାନ। ଅପସର ଗଣ କୁସୁମ ଚନ୍ଦନ, ଅପସର ଗଣ କୁସୁମ ଚନ୍ଦନ, ବୃଷ୍ଟି କଲେ ନିରନ୍ତର ହେ, ଆହା ଦିଶେ କି ସୁନ୍ଦର।
ରାଜା ମନ୍ତ୍ରୀ ଗଣ ସୁବେଶ ହୋଇଣ, ବୀର ସେନା ଗଣ ସର୍ବେ।